ଭାଜପା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ଜନତା ପାର୍ଟି ଆଜି ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର 4 ନମ୍ବର ଜୋନରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରିଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀଙ୍କ ସହ ସାଧାରଣ ଜନତା ବହୁଳ ସଂଖ୍ୟାରେ ହାତରେ ତ୍ରିରଙ୍ଗା ଧରି ଭାରତ ମାତାର ଜୟଗାନ କରିବା ସହ ଦେଶ ସ୍ୱାଧୀନରେ ଯେଉଁ ମହାନ ମାନବମାନେ ନିଜର ଜୀବନକୁ ବଳିଦାନ ଦେଇ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିଥିଲେ, ସେମାନଙ୍କର ଜୟଗାନ କରିଥିଲେ। ଉକ୍ତ ଶୋଭାଯାତ୍ରାଟି ଉକ୍ତ ଜୋନ୍ ଅନ୍ତର୍ଗତ ଖଙ୍କିରା ଗ୍ରାମ ପଞ୍ଚାୟତରେ ପୂଜିତ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ନିହଲପ୍ରସାଦ ମଣ୍ଡଳ ସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଉକ୍ତ ଶୋଭାଯାତ୍ରା ବାହାରି ଖଙ୍କିରା, ଲାଉଲେଇ, ରତନପୁର, ଲେଥକା, ବେଗା, ନିହଲପ୍ରସାଦ, ଦଶମାଣପାଟଣା ଗ୍ରାମ ପଞ୍ଚାୟତ ପରିକ୍ରମା କରି ପିଙ୍ଗୁଆ ଗ୍ରାମ ପଞ୍ଚାୟତର ଗାନ୍ଧୀ ଛକଠାରେ ସମାପ୍ତ ହୋଇଥିଲା। ଉକ୍ତ ଦେଶପ୍ରେମ ଭରା ତ୍ରିରଙ୍ଗା ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର ଉପସଭାପତି ବିଷ୍ଣୁଚରଣ ଲେଙ୍କା, ଯୋଗାଣ ମନ୍ତ୍ରୀଙ୍କ ଗଁଦିଆ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏମ୍ ଜେ ମହିମା ଅତିଥି ଭାବରେ ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବେଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ଖଙ୍କିରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୀପକ ଦାସ ସାମନ୍ତଙ୍କ ସମେତ ଶତାଧିକ ପୁରୁଷ କର୍ମୀମାନେ ଉପସ୍ଥିତ ରହିଥିଲେ।
ପବନରେ ଭାସି ଆସେ ବାରୁଦର ଗନ୍ଧ, କହେଲେ ଚତୁରୀ ଜଣ ସ୍ୱାର୍ଥରେ ଅନ୍ଧ।
ରତିକାନ୍ତ ସାହୁ, ମାନ୍ୟବର ମନ୍ତ୍ରୀଙ୍କର ଗଁଦିଆ ବ୍ଲକ ପ୍ରତିନିଧି। ତିରଙ୍ଗା ଶୋଭାଯାତ୍ରା ସାରା ଭାରତରେ ଚାଲିଛି, ସାରା ରାଜ୍ୟରେ ଚାଲିଛି। ରାଜ୍ୟର ଯୋଜନା ଅନୁଯାୟୀ ସମସ୍ତ 1008 ମଣ୍ଡଳରେ କାର୍ଯ୍ୟକ୍ରମ ହେଉଛି। କେଉଁଠି ପଦଯାତ୍ରା ହେଉଛି, କେଉଁଠି ବାଇକ୍ରେ ତ୍ରିରଙ୍ଗା ଧରି କାର୍ଯ୍ୟକର୍ତ୍ତାମାନେ ରୋଡ଼ ଶୋ କରୁଛନ୍ତି। ସେ ଅନୁସାରେ ଗତକାଲି ଆମର ମାନ୍ୟବର ମନ୍ତ୍ରୀ କପିଳାସ ଛକରୁ ଭୁବନ ବାଜିରାଉତଙ୍କ ସ୍ମୃତିପୀଠ ପର୍ଯ୍ୟନ୍ତ ଯାଇଥିଲେ। ଅଧା ରାସ୍ତାରେ ଆମକୁ ମାନ୍ୟବର ବିଧାୟକ କାମାକ୍ଷାନଗର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ରାସବିହାରୀ ବେହେରା ମହୋଦୟ ଆମକୁ ଉଭୟ ସ୍ୱାଗତ କରିଥିଲେ। ଆଜି ସେ କ୍ରମରେ ଏଇ ମଣ୍ଡଳଟା ଯେହେତୁ କାଲି ହେଇପାରିନଥିଲା, ତେଣୁ ଆଜି ଆମେ ଏଇ ମଣ୍ଡଳରେ ଖଙ୍କିରାରୁ ଆସିକରି ଏ ପର୍ଯ୍ୟନ୍ତ ପହଞ୍ଚିଲୁ। ବଡ଼ ରାସ୍ତାରେ ଆସିଲା ବେଳକୁ ଜନସାଧାରଣମାନଙ୍କର ଭାବାବେଗ ଯାହା ଅନୁଭବ କରୁଛୁ, ଏଭଳି କାର୍ଯ୍ୟକ୍ରମ ହେବା ଉଚିତ। ଦେଶବାସୀଙ୍କ ହୃଦୟରେ ଦେଶାତ୍ମବୋଧକ ଭାବନା ସବୁବେଳେ ଜାଗରିତ ହେବା ଉଚିତ। ସେଥିପାଇଁ ଯାହା ଦଳ ନିଷ୍ପତ୍ତି ନେଇଛି ତାହା ଯଥାର୍ଥ ଠିକ୍ ଅଛି। ଏଇଭଳି କାର୍ଯ୍ୟକ୍ରମ ଦଳ ଥିବା ପର୍ଯ୍ୟନ୍ତ ଚାଲୁ ରହିବ।
ମୁଁ ଆନନ୍ଦଚନ୍ଦ୍ର ସାହୁ, ନିହଲପ୍ରସାଦ ମଣ୍ଡଳ ସଭାପତି, ବିଜେପି। ସାରା ଭାରତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ତିରଙ୍ଗା ଯାତ୍ରା ପଦଯାତ୍ରା ହେଉଛି ଏବଂ ହର ଘର ତିରଙ୍ଗା, ସ୍ୱଚ୍ଛ ଭାରତ, ବିଭୀଷିକା ବିଭାଜନ, ଏ ଯେଉଁ ଚାରୋଟି ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା, ସେ ବାର୍ତ୍ତାର ପ୍ରଥମ ଜିନିଷଟା ଆମେ ସାରିଛୁ। ଆଜି ଆମ ମଣ୍ଡଳର 4 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଥିଲା। ଗଲା କାଲି ଆମର 3ଟା ଜୋନ୍ର ସରିଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ମନ୍ତ୍ରୀ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କପିଳାସଠୁ ଆରମ୍ଭ ହେଲା, ବାଜିରାଉତ ସରିଲା। ଆଜି ସେମିତି ଆମର 4 ନମ୍ବର ଜୋନ୍ ପାଇଁ ଆମେ ଯେଉଁ ଆଣିଥିଲା, ଆମେ ମା ତାରିଣୀଙ୍କ ପାଖରେ ଏଠୁ ଖଙ୍କିରାଠୁ ଆରମ୍ଭ କଲୁ ଏବଂ ପିଙ୍ଗୁଆ ଗ୍ରାମ ପଞ୍ଚାୟତ ଶେଷ କଲୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଏ ତିରଙ୍ଗା ଯାତ୍ରା, ଏଇଟା ହେଉଛି ସାରା ଭାରତବର୍ଷକୁ ଗୋଟେ ମାନେ ଲୋକଙ୍କୁ ମନେ ପକାଇବା ପାଇଁ ଯେ ଆମେ ପ୍ରକୃତରେ ଦେଶ ସ୍ୱାଧୀନ ହେଲା ଦିନଠୁ ଆଜି ଡେଟ୍ରେ ବି ଅଧିକାଂଶ ଲୋକ ଦେଶ ସ୍ୱାଧୀନ ବିଷୟରେ ଅବଗତ ନାହାନ୍ତି। ଆମେ ଜାଣି ଏଇ ସ୍ୱାଧୀନତା ଦିବସ ପାଇଁ ଯେଉଁ ତିରଙ୍ଗା ପତାକା ହେଉଛି, ଲୋକଙ୍କୁ ଆଜିଠୁ ମନେ ପକାଇ ଦେବାକୁ ଚାହୁଁଛୁ, ଛୋଟ ଛୋଟ ଗାଁ ମାନେ ପିଲାମାନଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଯାତ୍ରା ମାଧ୍ୟମରେ, ଏଇ ତିରଙ୍ଗା ପଦଯାତ୍ରା ମାଧ୍ୟମରେ ଲୋକମାନେ ଜାଣିବେ ଯେ ପ୍ରକୃତରେ ଦେଶ ସ୍ୱାଧୀନ ହେଇଛି, ଆଜିର ଡେଟ୍ରେ ତିରଙ୍ଗା ଯାତ୍ରାଟା କ'ଣ ଲୋକ ଜାଣିବେ। ଏବଂ ପିଲାମାନେ ହେଉ, ସାଧାରଣ ଲୋକ, ବୁଢ଼ା ବୁଢ଼ୀ ହେଉ, ସମସ୍ତେ ଆକୁ ଟିକେ ଅବଗତ ହେବେ ଯେ ତିରଙ୍ଗା ଯାତ୍ରାଟା ପ୍ରଧାନମନ୍ତ୍ରୀ କରିଛନ୍ତି ଯେ ସମସ୍ତେ ଜାଣିବା ଦରକାର ଆମ ଦେଶ ସ୍ୱାଧୀନ ଭିତରେ ଜାଣିବା ପାଇଁ।
ନାଁଟା କହିବି? ବିଷ୍ଣୁ ପ୍ରସାଦ ଲେଙ୍କା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଆହ୍ୱାନ କ୍ରମେ ଦେଶ ସାରା ଇଏ ତ୍ରିରଙ୍ଗା ଯାତ୍ରା ରାଲି ହେଉଛି। ଚାରୋଟି ବିଷୟରେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରଥମତଃ ହେଲା 10 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ରାଲିଟା ଚାଲିବ, ତ୍ରିରଙ୍ଗା ରାଲି ଚାଲିବ।
ତାପରେ ସେକେଣ୍ଡ ହେଲା ଆମର ଘର ଘର ତ୍ରିରଙ୍ଗା। 13, 14, 15 3 ଦିନ ଆମର ଘର ଘର ତ୍ରିରଙ୍ଗା ଉଡ଼ିବ। ତାପରେ ଗୋଟେ ଯୋଜନା ଅଛି ସ୍ୱଚ୍ଛ ଭାରତ, ଯେଉଁଟାକି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ହେବା ବେଳେ ପ୍ରଥମ ଯେଉଁ ଯୋଜନାଟା କରିଥିଲେ ସ୍ୱଚ୍ଛ ଭାରତ। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ବିଭାଜନ ବିଭୀଷିକା। 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ତା'ର ପୂର୍ବଦିନ କ'ଣ ବିଭୀଷିକା ହେଇଥିଲା ସେଇଟା ଲୋକଙ୍କୁ ଜଣାଇବାକୁ ଗୋଟେ 14 ତାରିଖରେ ଢେଙ୍କାନାଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଗୋଟେ ପ୍ରୋଗ୍ରାମ୍ ଅଛି। ସମସ୍ତଙ୍କୁ ବି ମୋର ଅନୁରୋଧ, ସେ ପ୍ରୋଗ୍ରାମକୁ ଯିବେ, ଜାଣିବେ ଯେ ବିଭାଜନ ବିଭୀଷିକାଟା କ'ଣ। ଆଜିକାଲି ଯୁବ ସମାଜ ସେ ବିଷୟଟା ବିଶେଷ କରି ଜାଣିନାହାନ୍ତି, ତେଣୁ ଏ ବିଷୟଟା ଜାଣିବା ଦରକାର।
ଜୟ ଜଗନ୍ନାଥ। ଗଁଦିଆ ବ୍ଲକ ଅଧିକାରୀ ନାରାୟଣ ଖଟୁଆ। ଜନତା ପାର୍ଟି ତରଫରୁ ଆମର ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଆଜିର ନୁହେଁ, ସେ ଗତକାଲିଠାରୁ ଆମର ଆରମ୍ଭ ହୋଇସାରିଲାଣି। କାଲି ଆମର ଗଁଦିଆ ବ୍ଲକର କପିଳାସର ପାଦଦେଶରୁ ଆରମ୍ଭ ହୋଇ ଆମର ବାଜିରାଉତ ପୀଠଠାରେ ଆମର ଶେଷ ହୋଇଥିଲା ଯାତ୍ରାଟି। ବହୁ ସଂଖ୍ୟାରେ ଆମର ଲୋକମାନେ ସମାଗମ ହୋଇଥିଲେ। ଆଜି ମଧ୍ୟ ଆମର ଗଁଦିଆ ବ୍ଲକର 4 ନମ୍ବର ଜୋନ୍ର ଖଙ୍କିରା ଠାକୁରଙ୍କ ଠାରୁ ବାହାରିକି ଆସିକି ପିଙ୍ଗୁଆରେ ଆମର ଶେଷ ହୋଇଛି ଯାତ୍ରାଟି। ବହୁ ସଂଖ୍ୟାରେ ମଧ୍ୟ ଜନସଂଖ୍ୟା ଆମର ଜନସମାଗମ ହୋଇଥିଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଘର ଘର ତ୍ରିରଙ୍ଗା, ସେଇ ଘର ଘର ତ୍ରିରଙ୍ଗା କେମିତି ସମସ୍ତେ ତ୍ରିରଙ୍ଗାକୁ ସମ୍ମାନ ଦେବେ। ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ଆମର ଯେଉଁ ପୂର୍ବଜମାନେ ଯେଉଁଭଳି ତା ସଂଗ୍ରାମ କରିଥିଲେ, ଏବେ ତ ଆମ ଗାଁର ପିଲା, ଆମର ଆଜିକା ପିଢ଼ିମାନେ ସେଇ ଜିନିଷକୁ ଜାଣିପାରୁନାହାନ୍ତି, ସେଇ କଥା ସବୁ ଜାଣିପାରୁନାହାନ୍ତି, ଜାଣିଥିଲେ ବି ତାକୁ ପାଶୋରି ଦେଉଛନ୍ତି। ଆଜି ଆପଣମାନେ ଦେଖିଥିବେ ଆମର ପିଙ୍ଗୁଆରେ ଜଣେ ଆମ ସମସ୍ତଙ୍କ ଭିତରେ ଜଣେ ଗୁରୁଜନ ଥିଲେ। ସେ ବହୁତ ସୁନ୍ଦର ଭାବରେ ସେତେବେଳର ତାଙ୍କର ଯେଉଁ ମନ ଭିତରର ଆତ୍ମାର କଥାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କଲେ। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଢେଙ୍କାନାଳରୁ ଆସିଥିଲେ ଆମର ବଡ଼ ଭାଇ ଆସିଥିଲେ, ଆମର ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଆମର ଥିଲେ ରତି ଭାଇ ଥିଲେ, ଆମର ପ୍ରତ୍ୟୁଷ ଭାଇ, ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଆମର ସବୁ ବଡ଼ ଭାଇମାନେ, ସବୁ ପିଲାମାନେ ମଧ୍ୟ ବହୁତ ସମସ୍ତେ ସହଯୋଗ କରିଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।